ସରିଲା ଦଶହରା। ଆଜି ମା ଦୁର୍ଗତି ନାଶିନୀଙ୍କ ମେଲାଣ ପର୍ବ। ଟ୍ୱିନ୍ ସିଟିରେ ଭସାଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡମ୍ବର ଭାବରେ ମଣ୍ଡପରୁ ମୂର୍ତ୍ତି ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯିବ ବିସର୍ଜନ। ଆଜିଠୁ ପୁରୀରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏପଟେ କଟକଣା ମଧ୍ୟରେ ଶ୍ରୀକ୍ଷେତ୍ରରେ ହେବ ଗୋସାଣୀ ଭସାଣ ଉତ୍ସବ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଜୋରଦାର ପ୍ରଚାର। ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍। ସେପଟେ ଭୋଟରଙ୍କୁ ବୁଥ୍ ଲେଭେଲ ଅଫିସର ପ୍ରବର୍ତ୍ତାଉଥିବା ଅଭିଯୋଗରେ ଜିଲ୍ଲାପାଳଙ୍କଠାରେ ବିଜେପି ଫେରାଦା। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ସରିଲା ନିର୍ବାଚନୀ ପ୍ରଚାର। କାଲି 16 ଜିଲ୍ଲାର 71ଟି ଆସନ ଲାଗି ହେବ ଭୋଟ ଗ୍ରହଣ। ଦିବ୍ୟାଙ୍ଗ ଏବଂ କୋଭିଡ ସଂକ୍ରମିତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଉତ୍ତରପ୍ରଦେଶ ହାଥରସରେ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଆଜି ସୁପ୍ରିମକୋର୍ଟରେ ଆସିପାରେ ରାୟ। ଦିଲ୍ଲୀକୁ ମାମଲା ସ୍ଥାନାନ୍ତର ଏବଂ ସୁପ୍ରିମକୋର୍ଟ ପ୍ରତ୍ୟକ୍ଷ ମନିଟରିଂରେ ତଦନ୍ତ କରାଇବା ଦାବିରେ ହୋଇଥିଲା ପିଆଇଏଲ୍ ଆବେଦନ। ଗଞ୍ଜାମ ଭଞ୍ଜନଗରରେ ଆଉ ଜଣେ ବାବାକା ଢାବାର କାହାଣୀ। 72 ବର୍ଷ ବୟସରେ ଜଳଖିଆ ଦୋକାନ କରି ଚଳୁଛନ୍ତି ସୀତାରାମ। ଲକଡାଉନ ପରେ ଦୋକାନରେ ଲୋକ ହେଉନଥିବାରୁ ଖର୍ଚ୍ଚ ଉପରେ ପଡୁଛି ପ୍ରଭାବ। ଏବଂ ଆଇପିଏଲ୍ରେ କୋଲକାତାକୁ ହରାଇ ଚତୁର୍ଥ ସ୍ଥାନକୁ ଉଠିଲା ପଞ୍ଜାବ। ଆଜି ଦିଲ୍ଲୀ ହାଇଦ୍ରାବାଦ ଟକ୍କର। ସେପଟେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ। ବାଦ୍ ପଡ଼ିଲେ ରୋହିତ ଏବଂ ଇଶାନ।